ଆଜିର ଚିନ୍ତା ନିମନ୍ତେ ଆସନ୍ତୁ ଆମମାନେ ପ୍ରଭୁଙ୍କର ଜୀବନ୍ତ ବାକ୍ୟ ଦେଖିବା, ଯାହା ଆମମାନଙ୍କର ଅତି ସୁପରିଚିତ ଅଂଶ, ମାଥିଉ ଲିଖିତ ସୁସମାଚାର 6 ଅଧ୍ୟାୟ ତାର 33 ପଦ। ଏଠାରେ ଏ ପ୍ରକାର ଲେଖାଯାଏ, କିନ୍ତୁ ତୁମ୍ଭେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମମାନଙ୍କୁ ଦିଆଯିବ। ପ୍ରଭୁ ଏହି ପଠିତ ବାକ୍ୟରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟମାନେ, ପ୍ରଭୁ ଆଜି ଆମମାନଙ୍କୁ ତାଙ୍କରି ବାକ୍ୟ ଦ୍ୱାରା ଉତ୍ସାହ ପ୍ରଦାନ କରନ୍ତି। ତାହାଙ୍କର ଏହି ବାକ୍ୟ ଦ୍ୱାରା ତାହାଙ୍କର ସତ୍ୟତା ଆମମାନଙ୍କୁ ଜ୍ଞାତ କରାନ୍ତି। ଆଉ ଏହି ସତ୍ୟତା ହେଉଛି, ଆମେ ସର୍ବପ୍ରଥମେ ତାହାଙ୍କ ନିମନ୍ତେ ଚିନ୍ତା କରିବା, ତାହାଙ୍କର ରାଜ୍ୟ ନିମନ୍ତେ ଚିନ୍ତା କରିବା, ତାହାଙ୍କର ଧାର୍ମିକତାକୁ ସବୁବେଳେ ଅନ୍ୱେଷଣ କରି ତାହାଙ୍କର ସାନ୍ନିଧ୍ୟରେ ରହିବା। ଆଉ ଏଇ ବିଷୟ ଆମ ଜୀବନର ପ୍ରଥମ ସ୍ଥାନ ହେବା ପରେ ତାଙ୍କରି ସେ ପ୍ରତିଜ୍ଞା ଏହି ବାକ୍ୟରେ ଆମେ ଦେଖୁ, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମମାନଙ୍କୁ ଦିଆଯିବ। କେଉଁ ସମସ୍ତ ବିଷୟ ଦିଆଯିବ? ତାର ଉପର ଅଂଶରେ ଯଦି ଆମେ ଦେଖିବା ବା ସେଇ ମାଥିଉ 6 ତାର 31 ପଦରେ ଆମେ ଦେଖୁ, ସେଠାରେ ଲେଖାଯାଏ, ଏଣୁ କ'ଣ ଖାଇବା, କ'ଣ ପିଇବା କି ଅବା କ'ଣ ପିନ୍ଧିବା, ଏହା କହି ଚିନ୍ତିତ ହୁଅ ନାହିଁ। ଏହା କହି ଚିନ୍ତିତ ହୁଅ ନାହିଁ, ଏହା ଭାବିକି ଚିନ୍ତିତ ହୁଅ ନାହିଁ, ଏସବୁ ଚିନ୍ତା କର ନାହିଁ ବୋଲି ପ୍ରଭୁ କହୁଛନ୍ତି। କିନ୍ତୁ ଆଜି ଏହି ଜଗତରେ ଅନେକ ଆମେମାନେ ସମସ୍ତେ ଖାଇବା, ପିଇବା, ପିନ୍ଧିବା ଆଉ ଆମମାନଙ୍କର ଅନେକ ଆବଶ୍ୟକତା ନିମନ୍ତେ, ଅନେକ ଅଭାବ ନିମନ୍ତେ, ଆମମାନଙ୍କର ପ୍ରତିପୋଷଣ ଜୀବିକା ନିମନ୍ତେ, ଆମମାନଙ୍କର ଆବଶ୍ୟକତା ନିମନ୍ତେ ଆମେ ଚିନ୍ତିତ, ବ୍ୟତିବ୍ୟସ୍ତ। କିନ୍ତୁ ପ୍ରଭୁ ତାଙ୍କର ଏହି ବାକ୍ୟରେ ଆଜି ଆମମାନଙ୍କୁ କହୁଛନ୍ତି, ସେ ସବୁ ବିଷୟର ସମାଧାନ ମୁଁ କରିବି ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମମାନଙ୍କୁ ଦିଆଯିବ। କିନ୍ତୁ ପ୍ରଥମରେ ତାହାଙ୍କ ରାଜ୍ୟ ଆଉ ଧାର୍ମିକତାକୁ ଅନ୍ୱେଷଣ କର ବୋଲି କୁହାଯାଉଛି। ପ୍ରଭୁଙ୍କୁ ଧନ୍ୟବାଦ ଦେଉ। ଆମମାନଙ୍କ ପ୍ରଭୁ ଆମମାନଙ୍କର ଯିହୋବା ଯିରେ, ସମସ୍ତ ଯୋଗାଇବା ପରମେଶ୍ୱର। ଆଉ ସେ ଆମମାନଙ୍କୁ ଏହି ବାକ୍ୟ ଦ୍ୱାରା ଆଜି ଆମମାନଙ୍କୁ ସ୍ମରଣ କରାଇ ଦେଉଛନ୍ତି ଯେ ଆମେ କୌଣସି ପ୍ରକାର ଚିନ୍ତିତ ହେବା ନାହିଁ। କ'ଣ ଖାଇବା, କ'ଣ ପିଇବା, କ'ଣ ପିନ୍ଧିବା, ଏହି ପ୍ରକାର ଚିନ୍ତିତ ହୁଅ ନାହିଁ ବୋଲି ପ୍ରଭୁ ଆଜି ଆମମାନଙ୍କୁ ତାଙ୍କର ବାକ୍ୟର ସେଇ ପ୍ରତିଜ୍ଞାକୁ ସ୍ମରଣ କରାଇ ଦେଉଛନ୍ତି। ତେଣୁ ଆସୁ ପ୍ରିୟମାନେ, ଆମ୍ଭେମାନେ ପ୍ରଭୁଙ୍କର ବାକ୍ୟ ଉପରେ ଭରସା ରଖିବା। ଆଜି ଆମେ ସେଇ ବାକ୍ୟ ଉପରେ ଭରସା ରଖି ସବୁ ବିଷୟ କରିବା ପୂର୍ବରୁ ତାହାଙ୍କ ରାଜ୍ୟ ଆଉ ଧାର୍ମିକତାକୁ ଅନ୍ୱେଷଣ କରିବା, ତାଙ୍କୁ ପ୍ରଥମ ସ୍ଥାନ ଦେବା। ପ୍ରଭୁ ନିଶ୍ଚିତ ଭାବେ ତାଙ୍କର ବାକ୍ୟର ଆଶୀର୍ବାଦ ଆମ ସମସ୍ତଙ୍କ ପ୍ରତି ବର୍ତ୍ତାଇବେ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଛୁ ଆଜିର ବାକ୍ୟ ନିମନ୍ତେ। ହଁ ପ୍ରଭୁ, ଆମେ ଅନେକ ବିଷୟରେ ବ୍ୟତିବ୍ୟସ୍ତ, ଚିନ୍ତିତ, କିନ୍ତୁ ପ୍ରଭୁ, ତୁମେ ତୁମର ବାକ୍ୟ ଦ୍ୱାରା ଆଜି ଆମମାନଙ୍କୁ କହୁଅଛ, ତୁମେ ଚିନ୍ତିତ ହୁଅ ନାହିଁ। ଆଉ ପ୍ରଭୁ, ତୁମେ କହୁଅଛ, ମୁଁ ଏ ସମସ୍ତ ବିଷୟ ତୁମମାନଙ୍କୁ ଦେବି ବୋଲି। ପ୍ରଭୁ, ଯଦି ଆମେ ସର୍ବପ୍ରଥମେ ତୁମର ରାଜ୍ୟ ଆଉ ଧାର୍ମିକତା ଅନ୍ୱେଷଣ କରିବୁ, ତୁମ ନିମନ୍ତେ ଆମେ ଯଦି ଚିନ୍ତା କରିବୁ, ତୁମ ରାଜ୍ୟ ନିମନ୍ତେ ଆଉ ତୁମର ଧାର୍ମିକତା ନିମନ୍ତେ ଆମେ ଯଦି ନିଜକୁ ସମର୍ପଣ କରିବୁ, ସର୍ବପ୍ରଥମେ ତାହା ଯଦି ଆମମାନଙ୍କ ଜୀବନରେ ହେବ, ତାହେଲେ ପ୍ରଭୁ, ତୁମର ବାକ୍ୟ ଅନୁସାରେ ଆମ ସମସ୍ତଙ୍କୁ ଆମମାନଙ୍କର ଆବଶ୍ୟକତା ତୁମେ ପୂରଣ କରିବ। ଧନ୍ୟବାଦ ଦେଉଛି ପ୍ରଭୁ। ପ୍ରଭୁ, ଆମମାନଙ୍କୁ ଏହି ଚିନ୍ତାରେ ଆଜି ଦିନ ତମାମ ଆଗକୁ ବଢ଼ିବା ପାଇଁ ତୁମେ ସାହାଯ୍ୟ କର। ଏହି ସମସ୍ତ ପ୍ରାର୍ଥନା ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍।